ତାରିଣୀ, ମୁଁ ପାରିବିନି, ମୁଁ ପାରିବିନି ତାରିଣୀ। ମୁଁ ଆଉ ଜଣକୁ ଯାଇକି କେମିତି କହିବି କି ତମେ ମୋ ପିଲାର ମା ହବ? ତାରିଣୀ, ମୁଁ ତମ ସହିତ ଗୋଟେ ସୁଖ ସଂସାରର ସ୍ୱପ୍ନ ଦେଖିଛି, ହେଲେ ଏବେ ମୁଁ କ'ଣ କରିବାକୁ ଯାଉଛି? ଘରର ଖୁସି ପାଇଁ ମୁଁ ମୋ ସ୍ୱପ୍ନକୁ ମାରିଦେଉଛି। ତାରିଣୀ, ଚାଲ ଆମେ ଏବେ ଯାଇକି ଘର ଲୋକଙ୍କୁ ସବୁ ସତ କଥା କହିଦେବା। ତମେ ମା ହେଇପାରିବନି ତ କ'ଣ ହେଲା ସେଠୁ? ତାରିଣୀ, ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଯାହାଙ୍କର ଛୁଆ ହିଁ ନାହିଁ। ତ ସେମାନେ କ'ଣ?
ପ୍ଲିଜ, ଆମକୁ ଏସବୁ କରିବାକୁ ହିଁ ହବ। ତୁଷାର, ମୁଁ କେବେ ବି ମୋ କମି ପାଇଁ ମୋ ପରିବାରର ଖୁସିକୁ ନଷ୍ଟ କରିପାରିବିନି। ତୁଷାର, ତମଠୁ ଅଧିକା ନା ମତେ କଷ୍ଟ ହଉଛି ଏସବୁ ଦେଖିକି କି ତମେ ଆଉ ଗୋଟେ ନାରୀ ପାଖକୁ ଯାଇକି ଆମ ବେବି ପାଇଁ ଗୁହାରି କରିବ, ଯାହାକୁ ଦେଖିକି ମତେ ମୋ ଭିତରେ ଥିବା କମିର ଅନୁଭବ ହବ। ତମେ କେବେ ଭାବିଛ କି ଏ ସବୁ କିଛିକୁ ମୁଁ କେମିତି ହ୍ୟାଣ୍ଡେଲ କରିବି? ଭଗବାନ ମୋ ସହିତ ଗୋଟେ ଏମିତି ଖେଳ ଖେଳିଛନ୍ତି ଯୋଉଠି ନା ମୁଁ ଜିତି ପାରୁଛି, ନା ମୁଁ ହାରି ପାରୁଛି, ନା ହିଁ ମୁଁ ଏ ଖେଳରୁ ଓହରି ଯାଇପାରୁଛି। କାହିଁକି ନା ମୁଁ ଯାହା ବି କଲେ ନା ମୁଁ ମୋ ନିଜ ଲୋକଙ୍କୁ ହିଁ ହରେଇ ବସେ। ସେଥିପାଇଁ ତୁଷାର, ଆମ ପାଖରେ ଆଉ ଏସବୁ ଭାବିବା ପାଇଁ ସମୟ ହିଁ ନାହିଁ। ଆମକୁ ଏ ଡିସିସନ ନେବାକୁ ହବ ତୁଷାର, ନେବାକୁ ହବ। ଆଉ ମୁଁ ତମକୁ କଥା ଦଉଛି, ଆମ ବେବି ପାଇଁ ମୁଁ ଏ ସବୁକୁ ସହିଯିବି।
ମ୍ୟାଡ଼ାମ, ଆପଣଙ୍କୁ ଟେଷ୍ଟ ପାଇଁ ଯିବାକୁ ହବ।
ତାରିଣୀ, ତମେ ଯାଅ, ଆରାମସେ ଟେଷ୍ଟ ପାଇଁ ଯାଅ। ମୁଁ ଯାଇକି ସେ ସରୋଗେଟ୍ ମଦର ସହିତ କଥା ହେଇକି ଆସୁଛି। ଟେଷ୍ଟ ସରିଲା ପରେ ତୁମେ ଗାଡ଼ି ପାଖରେ ଥିବ।
ଆଚ୍ଛା ତରୁଣ, ମୋର ତୁମକୁ ଗୋଟେ କଥା କହିବାର ଥିଲା।
କ'ଣ?
ଆକ୍ଚୁଆଲି ମୁଁ ତମ ପାଇଁ ଜଣେ ମ୍ୟାନେଜର ହାୟାର କରିଛି।
ହ୍ୱାଟ୍? ଟିନା, ହେଲେ ଏସବୁ କ'ଣ ଦରକାର ଥିଲା?
ଦରକାର ଅଛି ତରୁଣ। ଆଗକୁ ତମେ ବହୁତ ବିଜି ରହିବ, ସେଥିପାଇଁ ତମର ସବୁ ଫୋନ୍ କଲ୍, ପାର୍ଟି ସେ ହିଁ ଆଟେଣ୍ଡ କରିବ। ଖାଲି ସେତିକି ନୁହଁ, ସକାଳୁ ରାତି ଯାଏ ସେ ତମ ପାଖେ ପାଖେ ରହିବ ଆଉ ସବୁ କିଛିର ସେ ଗୋଟେ ସେଡ୍ୟୁଲ୍ କରିବ। ଆଉ ହଁ, ତମକୁ ତା ହିସାବରେ ଚଳିବାକୁ ହେବ।
ଏସବୁର କିଛି ଦରକାର ନାହିଁ, ମୁଁ ମୋ ନିଜ କେୟାର ନିଜେ ରଖିପାରିବି। Don't bother that.
Okay ବାବା, ମୁଁ ଜାଣିଛି ତମେ ତମ ନିଜର କେୟାର କରିପାରିବ, ହେଲେ ମୋ ମନରେ ଥିବା ଭୟ ତାକୁ ତ ଦୂର କରିବା ପାଇଁ ମୁଁ ପ୍ରିପେୟାର ହେବି ନା। ତେଣୁ ତମର ଭଲ ପାଇଁ ତମ ସହିତ ଜଣେ ମ୍ୟାନେଜର ରହିବା ନିହାତି ଦରକାର।
ହେଲେ ଟିନା,
ଦେଖ, ମୁଁ ଯାହାକୁ ତମ ମ୍ୟାନେଜର ପାଇଁ ହାୟାର କରିଛି ସେ ତମ ପାଇଁ ପୁରା ପରଫେକ୍ଟ। ବଟ୍ ଥରେ ତ ତାଙ୍କୁ ଦେଖିନିଅ, ଯଦି ତମକୁ ପସନ୍ଦ ନ ହେଲା ତାହେଲେ ଠିକ୍ ଅଛି, ତମେ କ୍ୟାନସଲ୍ କରିପାର। I have no objection, but I am sure ତମେ ତାକୁ ଥରେ ଦେଖିଲା ପରେ ମନା ହିଁ କରିପାରିବନି।
ଏ ଟିନା କାହା କଥା କହୁଛନ୍ତି?
Come in.
Tarini ଏଇଠି? ହେଲେ ସିଏ ତ କହୁଥିଲା ତା ସାଙ୍ଗ ସାଙ୍ଗେ ଦେଖା କରିବାକୁ ଯିବା ବୋଲି, ସେ ଏଇଠି କ'ଣ କରୁଛି? ଏ ହସ୍ପିଟାଲରେ ତାରିଣୀ କ'ଣ କରୁଛି? ସେ ବି ଘରେ ମିଛ କହିକି।
ବଡ଼ ମା, ଆକ୍ଚୁଆଲି ମୋର ଗୋଟେ ସାଙ୍ଗର ଫୋନ୍ ଆସିଥିଲା, ତାର କ'ଣ ଟିକେ ଦେହ ଭଲ ନାହିଁ ତ ତାକୁ ନେଇକି ହସ୍ପିଟାଲ ଯିବାକୁ ପଡ଼ିବ।
ତୁଷାର ବି ତା ସାଙ୍ଗରେ ଅଛି। ହେଲେ ତାରିଣୀ ତ କହୁଥିଲା।
ତୁଷାର ତାଙ୍କର ଗୋଟେ ଅର୍ଜେଣ୍ଟ ମିଟିଂ ଅଛି ବୋଲି କହିକି ଗଲେ। ମୁଁ ଏକା ଚାଲିଯିବି ନା, ଆପଣମାନେ କାହିଁକି ଏତେ ବ୍ୟସ୍ତ ହେଉଛନ୍ତି?
ହେଲେ ଘରେ ଏମିତି ମିଛ କହି ଏଇଠି ଆସିବାର ମାନେ କ'ଣ? କ'ଣ ହେଇଛି? ନା, ଏବେ ନୁହଁ, ଘରେ ଯାଇ ପହଞ୍ଚିଲା ପରେ ମୁଁ ନିଜେ ଯାଇ ପଚାରି ବୁଝିବି ସତ କଥାଟା କ'ଣ।
ତାରିଣୀ, କ'ଣ ଭାବୁଛ?
ନାଇଁ, କିଛି ନାହିଁ।
ଦେଖ ତାରିଣୀ, ତମେ ଖାଲି ମୋ ସ୍ତ୍ରୀ ନୁହଁ, ତମେ ମୋ ଲାଇଫର ସବୁଠୁ ବଡ଼ ପାର୍ଟ। ତେଣୁ ତମେ କେତେବେଳେ କ'ଣ ଚିନ୍ତା କରୁଛ ମୁଁ ସେ ବିଷୟରେ ଜାଣିପାରେ। ଆଉ ତମେ ଏବେ କ'ଣ ଚିନ୍ତା କରୁଛ ମୁଁ ଜାଣିଛି। ବଟ୍ ତାରିଣୀ, ତମ ଖୁସି ପାଇଁ ମୁଁ ସବୁ କିଛି କରିବାକୁ ରାଜି ଅଛି। ତାରିଣୀ, ତମେ ଖୁସିରେ ରହିଲେ ନା ମୁଁ ବି ଖୁସି। ହଁ ତାରିଣୀ, ଗାଡ଼ିରେ ଓହ୍ଲା। ତାରିଣୀ, କହିଲି ନା ଗାଡ଼ିରେ ଓହ୍ଲା।
ହେଲେ ତୁଷାର କ'ଣ ପାଇଁ?
ତାରିଣୀ, ତମ ମାଇଣ୍ଡକୁ ଠିକ୍ କରିବାର ଉପାୟ ମିଳିଗଲା। ଦେଖ, ଚାଲ।
ତୁଷାର ପ୍ଲିଜ୍, ମୋର ଜମା ବି ଇଚ୍ଛା ନାହିଁ।
ଏ ଦେଖୁନ, ଇଚ୍ଛା ନାହିଁ କ'ଣ? ତାରିଣୀ, ଚୁପଚାପ ଚାଲ ଆଉ ତମ ଫେଭରେଟ୍ ଆଇସ୍କ୍ରିମ୍ ଆଣ।
ତନ୍ଭି, ଦେଖ ଆଇସ୍କ୍ରିମ୍। ଚାଲ ଆମେ ଆଇସ୍କ୍ରିମ୍ ଖାଇବା।
ହଉ ଚାଲ। ଆରେ ଇଏ ତ ହାଇଫାଇ ଆଉ ତା ସ୍ତ୍ରୀ ଲାଗୁଛି। ଦି ଜଣଙ୍କ ଭିତରେ ସବୁ କିଛି ସଲ୍ଭ ହେଇଯାଇଛି। ହେ ଭଗବାନ, ଦି ଜଣଙ୍କୁ ଏମିତି ହିଁ ଖୁସିରେ ରଖିଥା।
ଓହୋ, ଇଏ ତ ହାଇଫାଇ ଯାହା ପାଇଁ ତୁ ଏତେ ଚିନ୍ତା କରୁଛୁ।
ଖୁସି ସିଏ ନା ବହୁତ ଭଲ ମଣିଷ। ଆଉ ଜାଣିଛୁ, ତୋ ଅପରେସନ ପାଇଁ ଇଏ ହିଁ ଟଙ୍କା ଦେଇଥିଲେ। ଚାଲ ତାଙ୍କ ସହିତ ଦେଖା କରି ଆସିବା। ହାଇ ହାଇଫାଇ, ତମେ ଯୋଉ ଝିଅର ଅପରେସନ ପାଇଁ ଟଙ୍କା ଦେଇଥିଲ, ଇଏ ହଉଛି ସେଇ ଝିଅ ଖୁସି।
ଓ ହାଇ ଖୁସି।
ହ୍ୟାଲୋ ଅଙ୍କଲ, thank you, ଆପଣ ମୋ ପାଇଁ ଆଉ ମୋ ତନ୍ଭି ପାଇଁ ଏତେ କିଛି କରିଥିବାରୁ ଧନ୍ୟବାଦ।
ତମର ଯୋଉ ପ୍ରୋବ୍ଲେମ ସବୁ ଥିଲା ସେ ସବୁ ସଲ୍ଭ ହେଇଗଲା ନା? ଆଉ ତମ ଦି ଜଣଙ୍କୁ ତ ଦେଖିଲେ ଲାଗୁଛି କି ସବୁ ସଲ୍ଭ ହେଇଯାଇଥିବ। ଆଚ୍ଛା, ଡକ୍ଟର ତମକୁ କଣ କହିଲେ? ତମେ ଆଉ ଥରେ ମା ହେଇପାରିବ ତ? ଯାହା ହଉ ଭଲ ହେଲା, ଏବେ ଆଉ ତମକୁ ସେମିତି କିଛି ପାଗଳାମି କରିବାକୁ ପଡ଼ିବନି। ପ୍ରଥମେ ତ ତମକୁ ଦେଖିକି ମତେ ବହୁତ କଷ୍ଟ ହଉଥିଲା। ଏତେ ଭଲ ଫ୍ୟାମିଲି, ତା ସହିତ ଏତେ ହ୍ୟାଣ୍ଡସମ୍ ହଜବେଣ୍ଡ ଥାଉ ଥାଉ ତମ ଲାଇଫରେ ଖାଲି ଗୋଟେ ସନ୍ତାନର କମି ଥିଲା। ହେଲେ ଏବେ ତ ଆଉ ଚିନ୍ତା କରିବାର ହିଁ ନାହିଁ, ସବୁ କିଛି ଠିକ୍।
ତୁଷାର, ମୁଁ ଗାଡ଼ିରେ ଅଛି, ତମେ ଆସ।
ଆଚ୍ଛା, ତମ ଘରେ କଣ ସମସ୍ତେ ଏଇଭଳିଆ?
ଏଇଟା ମୋ ପର୍ସନାଲ ମ୍ୟାଟର, ସୋ ତମେ ଏଥିରେ ମୁଣ୍ଡ ନ ଖେଳେଇଲେ ବହୁତ ଭଲ ହବ। ତମର ଟଙ୍କା ଦରକାର ଥିଲା ନା, ସେଥିପାଇଁ ତମକୁ ଯାହା କରିବା କଥା ତମେ କରିସାରିଛ। ଏବେ ତମକୁ ତମ ଟଙ୍କା ମିଳିଗଲା ନା, ପ୍ଲିଜ ଆମଠୁ ଦୂରେଇକି ରୁହ।
ନହେଲେ କଣ ମତେ ଜେଲରେ ପୁରେଇଦବ? ଆଉ ଯଦି ବି ଜେଲରେ ପୁରେଇଲ ତାହେଲେ ମୋର ମନ ଦୁଃଖ ନାହିଁ, କିନ୍ତୁ ଏ ଛୁଆମାନଙ୍କୁ ତମେ ସମ୍ଭାଳିବ। ହଁ, ମୁଁ ତ ବାସ୍ ତମକୁ thank you ଜଣେଇବା ପାଇଁ ଆସିଥିଲି, ହେଲେ ତମେ ଯାହା ହଉଛ।
ଦେଖ, ସରିଗଲା, ସେସବୁ ସରିଗଲା ନା? ସୋ ଏବେ ପ୍ଲିଜ ତମେ ତମ ବାଟ ଦେଖ, ଓକେ?
ମୁଁ ବୁଝିପାରୁନି ହାଇଫାଇର ଏତେ ଆଟିଟ୍ୟୁଡ କଣ ପାଇଁ। ହଁ, ଯୋଉ ସ୍କୁଲରେ ପଢୁଥିଲା ସେ ମାଷ୍ଟର ବୋଧେ ମ୍ୟାନୁଫ୍ୟାକ୍ଚରିଂ ପ୍ରୋବ୍ଲେମ ଥିଲା, ଯୋଉଥିପାଇଁ ୟାର ବି ଟିକେ ସ୍କ୍ରୁ ଢିଲା ହେଇଯାଇଛି, ଯୋଉଥିପାଇଁ କୌଣସି ବି କଥା ଭଲ ଲାଗୁନି।
ଦେଖୁସି, ଆମେ କେତେ ଭଲ ମୁଡରେ ଆସୁଥିଲେ ୟାକୁ thanks କହିବାକୁ, ହେଲେ ଇଏ କ'ଣ କଲା? ଆମ thanks ସତ୍ୟାନାଶ କରିଦେଲା। ଇଚ୍ଛା ତ ଅଛି ତା ଗାଡ଼ିକୁ ଯାଇକି ଭାଙ୍ଗି ଦବା ପାଇଁ, ନା ରହିବ ସେ ଗାଡ଼ି ନା ସେ ଫଟଫଟ ହେଇ ଚାଲିଯିବ। ଏଇ, ତୁ ଏମିତି ହସୁଛୁ କାହିଁକି? ହଁ,
ତୋ ହାଇ ଫାଇର ସ୍କ୍ରୁ ସହ ଏବେ ତୋ ସ୍କ୍ରୁ ବି ଢିଲା ହେଇଗଲାଣି। ତନ୍ଭି, ଦେଖ ଟିକେ ତୋ ହାତକୁ ତୁ କ'ଣ କରୁଛୁ।
ଆରେ ମୋ ହାତ ତ ଖୋଲ, ମୋ ଆଇସ୍କ୍ରିମ।
ଆଜି ଦିଟା ଯାକ ଆଇସ୍କ୍ରିମ୍ ଏକା ମୁଁ ହିଁ ଖାଇବି, ତୋ ଭାଗଟା ବି ଖାଇଦେବି।
ସରି ଟିନା, ମୋର ମ୍ୟାନେଜର ଫ୍ୟାନେଜର କେହି ବି ଦରକାର ନାହାନ୍ତି। ଆଉ ତମେ ଏଠି କ'ଣ କରୁଛ? ଆଉ ଏ ଡ୍ରେସ୍, ଏ ମ୍ୟାନେଜର ହବାର ନାଟକ, ଏସବୁ କ'ଣ?
ସରି, ଏଇଟା ଅଫିସ୍, ଏଇଟା କାହା ଘର ନୁହଁ ଯେ ତମେ ଏଠି ଏମିତି କଥା ହବ।
ରାଇଟ୍ ତରୁଣ, ଏଇଟା ହେଉଛି ଅଫିସ୍, ଆଉ ମୁଁ ତୁମ ଭଲ ପାଇଁ ଏସବୁ ଡିସିସନ୍ ନେଇଛି।
ହେଲେ ଟିନା, ଏସବୁର କିଛି ବି ଆବଶ୍ୟକତା ନାହିଁ।
କାହିଁକି ତରୁଣ? ଯଦି ତାରା ତାଙ୍କ ନିଜ ଇଚ୍ଛାରେ ମ୍ୟାନେଜର ହେବାକୁ ରାଜି ଅଛନ୍ତି, ତାହେଲେ ତମର ପ୍ରୋବ୍ଲେମ୍ କ'ଣ?
ପ୍ରୋବ୍ଲେମ୍ ଅଛି Tina, but you can't understand.
Tarun, ତମ ଦି ଜଣଙ୍କର ଏନଗେଜମେଣ୍ଟ ସରିଛି, ଆଉ କିଛି ଦିନ ପରେ ତମେ ଦି ଜଣ ବାହା ହେବାକୁ ବି ଯାଉଛ। ସୋ ମୋ ଜାଣିବାରେ Tara is better for you.
Listen, Tina, you should remember that professional life and personal life are completely different. So ମୁଁ ଚାହୁଁନି ମୋ ପ୍ରଫେସନାଲ ଲାଇଫ୍ ଭିତରେ ମୋ ପର୍ସନାଲ ଲାଇଫ୍ ଇଣ୍ଟରଫିୟର କରୁ। So I can't accept your proposal.
ଠିକ୍ ଅଛି, ଆଜ୍ your choice, but ଥରୁଟିଏ ଭଲରେ ଭାବିକି ଦେଖ। ଆମେମାନେ ବାହାରେ ଅଛୁ।
ନିଜକୁ ବହୁତ ବଡ଼ ଷ୍ଟାର ଭାବି ନେଇଛନ୍ତି ତ, ସେଥିପାଇଁ ବହୁତ ଭାଉ ଖାଉଛନ୍ତି। ଠିକ୍ ଅଛି, ମୁଁ ବି ଦେଖିବି ତମେ କେମିତି ମୋଠୁ ଖସିଯିବ।
ତାରା, ଆସ।
ସେ ତାରା ଏଠି କ'ଣ ପାଇଁ ଆସିଛନ୍ତି? ମୁଁ ତ ବୁଝିପାରୁନି ସେ ଏମିତି କରି କ'ଣ ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି। ଏପଟେ କହୁଛନ୍ତି ତାଙ୍କ ସହିତ ମୋର କିଛି ସମ୍ପର୍କ ହିଁ ନାହିଁ, ସେପଟେ ମୋର ଏତେ କେୟାର କରୁଛନ୍ତି। ୟାର ମାନେ କ'ଣ? ହଁ, ମୁଁ ଚାହୁଁଥିଲି ସେ ତାଙ୍କ ଭୁଲକୁ ବୁଝିପାରନ୍ତୁ ଆଉ ମୋ ପ୍ରତି ଥିବା ତାଙ୍କ ମନରେ ସେ ଭଲ ପାଇବାକୁ ସେ ଫିଲ୍ କରନ୍ତୁ। ହେଲେ ବର୍ତ୍ତମାନ ସେ ଯାହା ସବୁ କରୁଛନ୍ତି ସେସବୁ କେବଳ ଜେଲସି, ଭଲ ପାଇବା ନୁହେଁ। ସେ ଟିନାକୁ ନେଇ ଜେଲସ୍ ଫିଲ୍ କରୁଛନ୍ତି ଆଉ ସେଇଥିପାଇଁ ସେ ଏଠିକି ଆସିଛନ୍ତି।
ଟିନା, ତମକୁ କ'ଣ ଲାଗୁଛି, ତରୁଣ ମାନିଯିବେ ନା?
ସିଓର,
ତମେ ଏତେ କନଫିଡେନ୍ସର ସହିତ କେମିତି କହିପାରୁଛ?
କାହିଁକି ନା ତରୁଣଙ୍କ ଉପରେ ମୋର ସେ ବିଶ୍ୱାସ ଅଛି। ତରୁଣ ନା ସବୁ ପୁଅଙ୍କ ଠାରୁ ଟୋଟାଲ ଡିଫରେଣ୍ଟ, ଆଉ ମୋର ତାଙ୍କ ଉପରେ 100ରୁ 100% ଟ୍ରଷ୍ଟ ଅଛି। ସେ ନିଶ୍ଚୟ ମୋ ପ୍ରପୋଜାଲ ରଖିବେ।
ଦେଖିବି ତ ନିଶ୍ଚୟ, ହେଲେ ମୋତେ ତାଙ୍କ ଜେଲସିକୁ ଆହୁରି ବଢ଼େଇବାକୁ ପଡ଼ିବ, ଯେମିତି ସେ ତାଙ୍କ ଭିତରେ ମୋ ପ୍ରତି ଥିବା ସେ ଭଲ ପାଇବାକୁ ଖୋଜିକି ପାଇପାରିବେ ଆଉ ଆମ ଭିତରେ ଥିବା ସେ ଦୂରତା ସବୁଦିନ ପାଇଁ କମିଯିବ। ଆଉ ଏଥିରେ ମୋତେ ସାହାଯ୍ୟ କରିବେ ଟିନା।
କ'ଣ ହେଲେ ତରୁଣ? ତାରା ଇଆଡ଼େ ପଳେଇବେ ନା ରହିବେ?
ନାଇଁ ନାଇଁ, ଭିତରକୁ ଆସିବେ।
ତମକୁ କହିଥିଲି ନା, ତରୁଣ କେବେ ବି ମୋ କଥା କାଟି ପାରିବେନି। ଚାଲ, ଭିତରକୁ ଚାଲ। Thank you, thank you Tarun. Tara, ଆଜିଠୁ ତରୁଣଙ୍କର ସବୁ ସେଡ୍ୟୁଲ୍ ତମେ ପ୍ଲାନ୍ କରିବ, ଆଉ ତା ସହ ତାଙ୍କର ପୁରା ଡେର ଖାଇବା ପିଇବାର ରେସ୍ପନ୍ସିବୁଲ୍ ବି ତମ ଉପରେ। ଓକେ?
ଠିକ୍ ଅଛି।
ବଟ୍ ଟିନା, ମୁଁ ତମକୁ କିଛି ଜିନିଷ କ୍ଲିୟର କରିବା ପାଇଁ ଚାହୁଁଛି। ଟିନା, ତମେ ଆଗରୁ କହୁଥିଲ ନା ଆମ ଦୁଇ ଜଣଙ୍କର ଏନଗେଜମେଣ୍ଟ ହେଇଛି ଆଉ ଆମର ମ୍ୟାରେଜ ହେବାକୁ ଯାଉଛି, ହେଲେ ଏଇଟା ସମ୍ପୂର୍ଣ୍ଣ ମିଛ। ଆମ ଦୁଇ ଜଣଙ୍କର ଏନଗେଜମେଣ୍ଟ ଭାଙ୍ଗି ସାରିଛି, ସେଇଟା ବି ବହୁତ ଆଗରୁ। ଆଉ ତାରା ତ ଆମ ଦୁଇ ଜଣଙ୍କର ରିଲେସନ୍ ଆଗକୁ ବଢ଼ୁ ବୋଲି ଚାହାନ୍ତିନି।
ହେଲେ ତରୁଣ, ତମ ଫ୍ୟାମିଲି ତ?
ହଁ, ଆମ ଫ୍ୟାମିଲିରେ ଯାଏଁ କେହି ବି ଏ ସତ ଜାଣିନାହାନ୍ତି, ଆଉ ସେଇଟା ବି ତାରାଙ୍କ ଇଚ୍ଛା ଥିଲା। ଆଉ ଆମେ ଏ ବିଷୟରେ କାହାକୁ ବି କହିନୁ, ଆଉ ବହୁତ ଜଲ୍ଦି ଏ ବିଷୟରେ ସବୁ ଆମେ ଘରେ ଜଣେଇଦେବୁ।
I am sorry Tara, actually ସତଟା କ'ଣ ମୁଁ ବି ଜାଣିନଥିଲି। I am really sorry.
It's okay Tina, leave it. Tara ଏସବୁ ବିଷୟରେ କିଛି ଭାବିନାହାନ୍ତି, ସେ ଏସବୁ ଜିନିଷକୁ ବହୁତ ବଢ଼ିଆ ସେ ମ୍ୟାନେଜ୍ କରି ଜାଣିଛନ୍ତି।
ରାଇଟ୍ ଟିନା, ମୁଁ କିଛି ବି ମାଇଣ୍ଡ କରିନି। ଆଚ୍ଛା, ଆମେ ଏବେ କାମ ଆରମ୍ଭ କରିପାରିବା? ମୁଁ ତରୁଣଙ୍କ ପାଇଁ ସେଡ୍ୟୁଲ୍ ରେଡ଼ି କରିକି ଆଣୁଛି, ଆଉ ତା ସହିତ ପ୍ରମୋସନ୍ ପାଇଁ କ'ଣ ପ୍ଲାନିଂ ହେଇଛି ସେସବୁକୁ ଦେଖିକି ଆସୁଛି।
ଟିକେ ଅଧିକ ହେଇଗଲା କି? ତାରାଙ୍କୁ ବୋଧେ ଟିକେ ଅଧିକ ଖରାପ ଲାଗିଲା।